ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀ ହେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ବର୍ଷାଙ୍କ ଗସ୍ତ ନେଇ ବଡ଼ଚଣା ବିଜେଡି ଶିବିର ବେଶ୍ ଉତ୍ସାହିତ। ଜିଲ୍ଲାର ପ୍ରବେଶ ଦ୍ୱାର ଛତିଆ ବଟଠାରେ ପହଞ୍ଚିବା ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ତାଙ୍କୁ ସ୍ୱାଗତ କରିବା ସହ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି। ବିଭିନ୍ନ ଛକରେ ମହିଳାମାନେ ଉପସ୍ଥିତ ରହି ବର୍ଷାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ବର୍ଷାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବଡ଼ଚଣା ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏଥିପୂର୍ବରୁ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଦଳର ତୁଙ୍ଗ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ବର୍ଷାଙ୍କ ସହ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା, ବଡ଼ଚଣା ବିଜେଡି ନେତା ଜନ୍ମେଜୟ ଲେଙ୍କା, କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏଥର ସମସ୍ତଙ୍କୁ ଚକିତ କରି ବଡ଼ଚଣାରୁ ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବଡ଼ଚଣା ପାଇଁ ଥିଲେ ଅନେକ ଦାବିଦାର, କିନ୍ତୁ ଦଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିଥିଲା। ପ୍ରାର୍ଥୀ ଘୋଷଣା ପରେ ବଡ଼ଚଣାର ବରିଷ୍ଠ ବିଜେଡି ନେତା ଏକଜୁଟ ହୋଇ ବର୍ଷାଙ୍କୁ ବିଜୟୀ କରାଇବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବଡ଼ଚଣାରେ ଗତ ଦୁଇଟି ନିର୍ବାଚନ ଲଗାତାର ଜିତିଥିଲା ବିଜେଡି। ବିଧାୟକ ଥିଲେ ଅମର ପ୍ରସାଦ ଶତପଥୀ। ଏଥର ବର୍ଷାଙ୍କୁ ନେଇ ହ୍ୟାଟ୍ରିକ୍ କରିବାକୁ ଚାହୁଁଛି ବିଜେଡି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଏଥର ବଡ଼ଚଣାରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି ଏବଂ ସମସ୍ତଙ୍କୁ ସରପ୍ରାଇଜ କରି ଏଥର ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠାରୁ ବିଧାୟକ ପ୍ରାର୍ଥୀ କରିଛି ଏବଂ ପ୍ରଥମ ଥର ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କିଭଳି ଥିଲା ସେ ଦୃଶ୍ୟ? ବିଜେଡିର କେଉଁ ସବୁ ତୁଙ୍ଗ ନେତାମାନେ ତାଙ୍କୁ ସପୋର୍ଟ କରିବା ପାଇଁ ପ୍ରଚାରରେ ସାମିଲ ହୋଇଥିଲେ? ଅବିନେଶ୍ୱର।
ନିଶ୍ଚିତ ଭାବରେ କହିବା ଏଲିନା ଯେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ଚକିତ କଲା ଭଳି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ପ୍ରାର୍ଥୀ ଘୋଷଣା କରିଥିଲେ, ଯେଉଁଥିପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଲୋକପ୍ରିୟ ଅଭିନେତ୍ରୀ, ଘରେ ଘରେ ଜଣାଶୁଣା, ତାଙ୍କୁ ହିଁ ପ୍ରାର୍ଥୀ କରାଯାଇଥିଲା। ଏବଂ ପ୍ରାର୍ଥୀ ଘୋଷଣା ପରେ ଆଜି ପ୍ରଥମ ଥର ପାଇଁ ବଡ଼ଚଣା ବିଧାନସଭା କ୍ଷେତ୍ରକୁ ଗସ୍ତ କରିଛନ୍ତି ଯିଏ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ଆମେ ସିଧାସଳଖ ଏ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଜାତୀୟ ରାଜପଥ 16 ନମ୍ବର ଦୃଶ୍ୟ। ଛତିଆଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯିଏ ପ୍ରାର୍ଥିନୀ ରହିଛନ୍ତି, ତା ସହିତ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଉଭୟ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାରେ ବର୍ତ୍ତମାନ ଛତିଆଠାରୁ ଚଣ୍ଡିଖୋଲ ଦେଇ ମହାବିନାୟକ ଅଭିମୁଖେ ଏହି ଶୋଭାଯାତ୍ରା ଯିବ। ଯେଉଁଭଳି ଭାବରେ ଜାଣିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ନୂଆ ହେଲେ ମଧ୍ୟ ତାଙ୍କର ଯେଉଁ ରହିଛି ଲୋକପ୍ରିୟତା ରହିଛି, ତାକୁ ହିଁ ଆଧାର କରି ଦଳ ଏଥର ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ବିଶେଷ ଭାବରେ ଯଦି କହିବା ବଡ଼ଚଣା ବିଜେଡି ରାଜନୀତି କଥା, ବଡ଼ଚଣା ବିଜେଡି ରାଜନୀତିରେ ଯେଉଁମାନେ ସବୁ ତୁଙ୍ଗ ନେତା ଥିଲେ ସମସ୍ତେ ଏକାଠି ହୋଇ ଶଙ୍ଖ ଭବନଠାରେ ନିଷ୍ପତ୍ତି ନେଇଥିଲେ ଯେ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେଉଁ ଦଳ ନିଷ୍ପତ୍ତି ନେଇଛି, ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେଇଛନ୍ତି ପ୍ରାର୍ଥୀ, ତାକୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟରେ ବିଜୟୀ କରାଇବେ, ସେ ନେଇ ମଧ୍ୟ ଏକ ଶଙ୍ଖ ଭବନରେ ୱାର ରୁମ୍ରେ କସରତ କରାଯାଇଥିଲା। ଏବଂ କସରତ ପରେ ଆଜି ପ୍ରଥମ ଥର ପାଇଁ ଯିଏ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସୁଛନ୍ତି ଛତିଆରୁ ବର୍ତ୍ତମାନ ଚଣ୍ଡିଖୋଲ ଅଭିମୁଖେ। ଏବଂ ବିଶେଷ ଭାବରେ ଯଦି କହିବା, ଏଥିରେ ଯେଉଁ ବଡ଼ଚଣାର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଯାହା କହିବା ଯେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର କଥା କୁହନ୍ତୁ, ଯେ ରହିଛନ୍ତି ବରିଷ୍ଠ ବିଜେଡି ନେତା ଜନ୍ମେଜୟ ଲେଙ୍କାଙ୍କ କଥା କୁହନ୍ତୁ, ବା ଯିଏ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ଜିଲ୍ଲା ଯୋଉ ରହିଛି ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ବଡ଼ଚଣା ବ୍ଲକର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା
ବିଲକୁଲ ଅବିନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଥର ବଡ଼ଚଣାରୁ ଜିତାଇବା ପାଇଁ ବିଜେଡି ପୁରା ଦମ ଲଗାଇ ଦେଇଛି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ବିଜେଡି ଏବଂ ବର୍ଷା ଯେହେତୁ ସେଠାରୁ ଏଥର ପ୍ରାର୍ଥୀ ହୋଇଛନ୍ତି, ସରପ୍ରାଇଜିଂଲି ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କର ଲୋକପ୍ରିୟତାକୁ ଆଧାର କରି କେଉଁଭଳି ଭାବରେ ସେ ନିର୍ବାଚନ ଜିତିବେ ସେ ନେଇ ପୁରା ଦମ ଲଗାଇ ଦେଇଛି ବିଜେଡି। ଏବଂ ଇଏ ଯେଉଁ ପ୍ରଚାର ମଇଦାନକୁ ସେ ଓହ୍ଲାଇଛନ୍ତି, ଏଥିରେ ଅନେକ ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ।